ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମନୋନୟନ କରାଯାଇଛି, ଚୟନ କରାଯାଇଛି ଆମର ଅଭିଜ୍ଞ ଜୁରିମାନଙ୍କ ଦ୍ୱାରା। ଏହି କ୍ରମରେ ଦ୍ୱିତୀୟ ଆୱାର୍ଡ, ଯାହାକି କ୍ୟାଟାଗୋରୀ ରହିଛି Best Engineering College for Industry Management, ଏହି କ୍ୟାଟାଗୋରୀ ପାଇଁ ଚୟନ ହୋଇଛନ୍ତି ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଜିଇସି ଭୁବନେଶ୍ୱର। ଏବଂ ଆୱାର୍ଡ ନେବା ପାଇଁ ଡାକିବି ଜିଇସିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନସ ପଣ୍ଡାଙ୍କୁ। ଅନୁରୋଧ କରିବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆୱାର୍ଡ ଦେବା ପାଇଁ। ତେବେ ଜିଇସି କଥା ଯଦି କହିବା, ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଯେତେବେଳେ ଗାନ୍ଧୀ ଗ୍ରୁପର ଏକ ଅନନ୍ୟ ଶିକ୍ଷାନୁଷ୍ଠାନ ହେଉଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଏବଂ 2006 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁ କଥା ମୁଁ କହୁଥିଲି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଆୱାର୍ଡ ଦେବେ ଏବଂ ପରବର୍ତ୍ତୀ ସମୟରେ ଆମେ ଏ ନେଇକି ଗୋଟେ ଛୋଟ ରିପୋର୍ଟ ମଧ୍ୟ ଦେଖିବା, କେମିତି ଜିଇସି ଏ କ୍ଷେତ୍ରରେ ସଫଳତାର ସହିତ ଆଗକୁ ବଢ଼ିଛି। ଅନୁରୋଧ କରିବି ବର୍ତ୍ତମାନ। ଧନ୍ୟବାଦ ସାର୍, ଆସନ ଗ୍ରହଣ କରିବାକୁ ଅନୁରୋଧ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ପିରିୟଡ଼ କଥା ଆମେ ଆଲୋଚନା କରୁଛେ, ଦେଢ଼ ବର୍ଷ କରୋନା ମହାମାରୀ ସମୟ, ଏଇ ସମୟରେ କେମିତି କ'ଣ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଆପଣମାନେ ଚେଷ୍ଟା କରିଥିଲେ ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ? ଟିକିଏ ସଂକ୍ଷେପରେ ସେ ନେଇକି ପ୍ରତିକ୍ରିୟା ରଖିବେ।
ଜିଇସି ପ୍ରଥମ ଅନୁଷ୍ଠାନ ଓଡ଼ିଶାରେ। ପ୍ରଥମେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଥିଲା, ପ୍ରଥମେ ଉତ୍କଳ ୟୁନିଭର୍ସିଟି ଥିଲା, ତାପରେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଦ୍ୱିତୀୟ ଅନୁଷ୍ଠାନ ଓଡ଼ିଶାରେ, ଯେଉଁକି ଆମେ ଅନଲାଇନ୍ ପାଠ୍ୟକ୍ରମ ଷ୍ଟାର୍ଟ କରିଥିଲୁ। ଆମେ 13 ମାର୍ଚ୍ଚ 2020ରେ ଷ୍ଟାର୍ଟ କରିଥିଲୁ। ବହୁତ ବହୁତ ଡିଫିକଲ୍ଟି ଥିଲା। ଜୁମ୍ କରି ଗୋଟେ, ବର୍ତ୍ତମାନ ସମସ୍ତେ ଜୁମ୍କୁ ଜାଣିଛନ୍ତି, ସେ ସମୟରେ ଜୁମ୍ରେ ଆମେ ପ୍ରଥମେ ଟିଚରମାନଙ୍କୁ ଟ୍ରେନିଂ ଦେଲୁ, ପିଲାଙ୍କୁ ଟ୍ରେନିଂ ଦେଲୁ ଆଣ୍ଡ ସବୁ ଆମେ ଜାଣି ବି ନଥିଲୁ ଏତେ ଦିନ ବନ୍ଦ ହେବ ବୋଲି। ତାପରେ ଆମେ ସ୍ପେଶିଆଲ ଅନଲାଇନ୍ ପୋର୍ଟାଲ ତାକୁ ବନେଇଲୁ ଗୁଗୁଲ ସପୋର୍ଟରେ। ତାପରେ ଗୁଗୁଲରେ କ୍ଲାସ୍ କଲୁ। ଥିଓରି କ୍ଲାସ୍ ଭଲ ଭାବେ ହେଇପାରିଲା, କିନ୍ତୁ ପ୍ରାକ୍ଟିକାଲ କ୍ଲାସ୍ ହେଇପାରିଲାନି। ଏଇଭଳିଆ ଗୋଟେ ମଞ୍ଚ, ଗୋଟେ ଅନ୍ୟ ଏକ ଚ୍ୟାନେଲର ଗତ ବର୍ଷ ସେପ୍ଟେମ୍ବର 5ରେ ମୁଁ କହିଥିଲି ଆମେ ଭର୍ଚୁଆଲ ଲ୍ୟାବୋରେଟୋରୀ ଦ୍ୱାରା କରିପାରିବା। ଆମେ କିଛି ଦୂର ସଫଳ ହେଲୁ, ବହୁତ ଅସଫଳ ବି ହେଲୁ, କାହିଁକିନା ଲ୍ୟାବୋରେଟୋରୀ ଇଞ୍ଜିନିୟରିଂ ଭଳିଆ ସବଜେକ୍ଟ, ଲ୍ୟାବୋରେଟୋରୀ ଏଜୁକେସନ୍ ଅନଲାଇନ୍ରେ କରିବା କାଫି ଡିଫିକଲ୍ଟ। ଆମେ ବହୁତ ଚେଷ୍ଟା କରିଥିଲୁ ଭର୍ଚୁଆଲ ରୋବୋଟ୍ ଦେଇ ଲ୍ୟାବୋରେଟୋରୀ ସବୁ କରିବା ପାଇଁ। ଆମେ ଯେଉଁ ତିନିଟା ସେମିଷ୍ଟରର ଲ୍ୟାବୋରେଟୋରୀ ଗୁଡ଼ାକ ହେଇନି, ତାକୁ ଆମେ ଯେବେ ବି କଲେଜ ଖୋଲିବ ସେ ସବୁଗୁଡ଼ାକ ପିଲାଙ୍କ ଦ୍ୱାରା କରାଇବୁ। ଆମେ ପିଲାଙ୍କର ଏମ୍ପ୍ଲୟବିଲିଟି ପାଇଁ ସେମାନଙ୍କୁ ଏମ୍ପ୍ଲୟବିଲିଟି ଏନହାନ୍ସମେଣ୍ଟ ସ୍କିଲ୍ ଟ୍ରେନିଂ ଆମେ ସେମାନଙ୍କୁ ଦେଉଛୁ। ବହୁତ ଗୁଡ଼ିଏ ସାର୍ଙ୍କ ମୁଁ ଶୁଣୁଥିଲି, କ୍ୟାପ୍ଟେନ୍ ଯେଉଁ କହୁଥିଲେ କି artificial intelligence, machine learning, cloud computing, data science, ଆମର ବହୁତ ଚେଷ୍ଟା ରହିଛି ବିପିୟୁଟିର ଆଉ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଟେକ୍ନୋଲୋଜିର, କିନ୍ତୁ ସବୁବେଳେ ପରିବର୍ତ୍ତନଶୀଳ ଦୁନିଆରେ ଏତେ ଫାଷ୍ଟରେ ୟୁନିଭର୍ସିଟି ସିଲାବସ୍।
ନିହାତି ଶ୍ରୀଯୁକ୍ତ ପଣ୍ଡାଙ୍କର ଯେଉଁ ଉକ୍ତି ରହିଥିଲା, ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ସେ ନେଇକି ଗୋଟେ ପ୍ରୟାସ ବର୍ତ୍ତମାନ ଜିଇସି କରିଛି ଏବଂ ଯାହାଫଳରେ ମନୋନୀତ ମଧ୍ୟ ହୋଇଛି ଆୱାର୍ଡ ପାଇଁ। ତେବେ କ'ଣ ପାଇଁ ମନୋନୀତ କରିଛନ୍ତି ଆମ ଜୁରିମାନେ ଜିଇସିକୁ, ପ୍ରଥମେ ଦେଖି ନିଅନ୍ତୁ ଏଇ ଅଡିଓ ଭିଜୁଆଲଟି।
ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଗାନ୍ଧୀ ଗ୍ରୁପର ଏକ ଅନନ୍ୟ ଶିକ୍ଷାନୁଷ୍ଠାନ ହେଉଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ। 2006 ମସିହାରେ ପ୍ରତିଷ୍ଠିତ ଏହି ଇଞ୍ଜିନିୟରିଂ କଲେଜ AICTE ଓ ବିପୁଟ୍ ସହ ଅନୁବନ୍ଧିତ। ଅତ୍ୟାଧୁନିକ ଭିତ୍ତିଭୂମିରେ ସମୃଦ୍ଧ ଏହି ଶିକ୍ଷାନୁଷ୍ଠାନରେ 13ଟି ବିଭାଗରେ diploma, BSc, BBA, BCA, MBA, BTech ଓ ଏମ୍ଟେକ୍ ପାଠ୍ୟକ୍ରମ ପ୍ରଚଳିତ। ଅଭିଜ୍ଞ ଓ ଦକ୍ଷ ଅଧ୍ୟାପକମାନଙ୍କର ଶିକ୍ଷାଦାନର ଫଳାଫଳ ସ୍ୱରୂପ ଜିଇସିର ଛାତ୍ରଛାତ୍ରୀ ଗତ 2012ରୁ 2016 ମଧ୍ୟରେ 91% ପ୍ଲେସମେଣ୍ଟ ପାଇପାରିଛନ୍ତି ଏବଂ ତାହା ପୁଣି 40ରୁ ଅଧିକ ବହୁରାଷ୍ଟ୍ରୀୟ ଓ ଜାତୀୟ ସ୍ତରର କମ୍ପାନୀଗୁଡ଼ିକରେ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରର ତଥା କିଛି ବିଦେଶୀ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ସଫଳତାର ସହ ନିଜ ନିଜର କୋର୍ସ ସମ୍ପୂର୍ଣ୍ଣ କରିପାରିଛନ୍ତି। ଇଞ୍ଜିନିୟରିଂର ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ବ୍ୟାବହାରିକ ପ୍ରଶିକ୍ଷଣ ପାଇଁ ଜିଇସିରେ ରହିଛି ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଥିବା ୱାର୍କସପ୍ ଓ ଲାବୋରେଟୋରୀ। ସମସ୍ତେ ଯେପରି ବ୍ୟକ୍ତିଗତ ସ୍ତରରେ ବ୍ୟାବହାରିକ ଅନୁଭୂତି ପାଇଁ ଯଥେଷ୍ଟ ସମୟ ପାଇପାରିବେ, ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଏ। କେବଳ ଇଞ୍ଜିନିୟରିଂ କିମ୍ବା ଏମ୍ବିଏ ନୁହେଁ, ଛାତ୍ରଛାତ୍ରୀମାନଙ୍କର ପେସାଦାର ମନୋବୃତ୍ତିର ବିକାଶ ପାଇଁ ବର୍ଷର ବିଭିନ୍ନ ସମୟରେ ନିୟମିତ ଭାବେ ଏଠାରେ ଜାତୀୟ ସ୍ତରର ସେମିନାର, ସାକ୍ଷାତ ଆଲୋଚନା ପ୍ରଭୃତି କାର୍ଯ୍ୟକ୍ରମର ଆୟୋଜନ କରାଯାଏ।